ସିନ୍ଦୁର ନୁହେଁ ଖେଳ ଘର ବର୍ତ୍ତମାନ ଷ୍ଟୋରି ଚେଞ୍ଜ ହେଲା, ଆମର ଟାଇଟଲ୍ ବି ଚେଞ୍ଜ ହେଲା, ନିହାତି ଭାବରେ ଷ୍ଟୋରି ଲାଇନ୍ ବି ଚେଞ୍ଜ ହେଉଛି, ଚେଞ୍ଜ ହେବ ବି। ବାସ୍ ଖାଲି ଏତିକି କହିବି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆମ ସିରିଏଲକୁ ଦେଖିବାକୁ ଜମାରୁ ଭୁଲନ୍ତୁନି, ସିନ୍ଦୁର ଖେଳ। ମୋ ଲାଇଫ୍ରେ ମୁଁ ଆଜି ପର୍ଯ୍ୟନ୍ତ କେଉଁ ନେଗେଟିଭ୍ କରିନି, ସବୁବେଳେ ପଜିଟିଭ୍ ହିଁ କରିଛି। ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟା ଗୋଟେ।
ୱେଲ୍, ଆପଣ ସମସ୍ତେ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ରେ। ବର୍ତ୍ତମାନ ମୁଁ ଆପଣଙ୍କର ଆର୍ଜେ ସୋନାଲିସା ସହିତ କିଏ ଅଛନ୍ତି, ମାନେ ରାଜନ ଭାଇ ଅଛନ୍ତି ସିନ୍ଦୁର ନୁହେଁ ଖେଳ ଘରର। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କୁ ଓଡ଼ିଆ ଇ ନ୍ୟୁଜ୍କୁ ସ୍ୱାଗତ। ତ ଫାର୍ଷ୍ଟ ତ ଆପଣଙ୍କ ପାଖରୁ ଜାଣିବା ପାଇଁକି ଚାହିଁବି, ସିନ୍ଦୁର ନୁହେଁ ଖେଳ ଘରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଛି, ଯାହାର ନାଁ ରହିଛି ସିନ୍ଦୁର ଖେଳ। ତ ଏତେ ବଡ଼ ପରିବର୍ତ୍ତନ ବିଷୟରେ ଫାର୍ଷ୍ଟ କ'ଣ କହିବା ପାଇଁ ଚାହିଁବେ ଭିଉଅର୍ସମାନଙ୍କୁ?
ଭିଉଅର୍ସମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଆମେ ସବୁବେଳେ ଚାହୁଁ ଆମ ଅଡ଼ିଏନ୍ସ ଆମ ପାଖରେ ରୁହନ୍ତୁ, ଆମ ସିରିଏଲକୁ ଦେଖନ୍ତୁ। ଆଉ ଆମେ ସବୁବେଳେ ଚେଷ୍ଟା କରୁ ଆମ ଦର୍ଶକ ଆମ ଉପରେ ଯେତିକି ଭରସା ରଖିଛନ୍ତି, ଯେତିକି ଆଶା ରଖିଛନ୍ତି, ସେତିକି ମାତ୍ରାରେ ଆମେ ଚେଷ୍ଟା କରୁଛେ ସେମାନଙ୍କର ପ୍ରତ୍ୟେକଟି ରିକ୍ୱାରମେଣ୍ଟ, ପ୍ରତ୍ୟେକଟି ଆଶାକୁ ଆମେ କେବେ ନିରାଶା କରିବୁନି। ସେଥିପାଇଁ ଆମ ପ୍ରଡ଼କ୍ସନ୍ ହାଉସ୍ ସିଦ୍ଧାର୍ଥ ଚ୍ୟାନେଲ୍ ଆଉ ଆମର ପୁରା ୟୁନିଟ୍ ଡିସାଇଡ଼୍ କଲେ ଯେ ନା, ଆମେ ନାଁଟାକୁ ଏମିତି ଗୋଟେ ଚେଞ୍ଜେସ୍ କରିବା, ଯାହାର ନାଁଟା ବର୍ତ୍ତମାନ ନୂଆ ନାଁଟା ଦିଆଗଲା ସିନ୍ଦୁର ଖେଳ।
ନିହାତି ଭାବରେ ତ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ତ ଆମେ ଦେଖିବା ପାଇଁକି ପାଉଛୁ ସିନ୍ଦୁର ନୁହେଁ ଖେଳ ଘରରେ। ଯେମିତିକି ଅଂଶଙ୍କ ପାଖରୁ ଆଦ୍ୟା ଦୂରେଇ ଯାଇଛନ୍ତି, ତାଙ୍କର ଦୁଇ ଜଣ ପିଲା ବି ଅଲଗା ଅଲଗା ହେଇଯାଇଛନ୍ତି। କିନ୍ତୁ ତା ଛଡ଼ା ଆପଣଙ୍କୁ ଆମେ ଆଉ କ'ଣ ନୂଆ ଅବତାରରେ ଏଥର ଦେଖିବା ପାଇଁ ପାଇବୁ ସିନ୍ଦୁର ଖେଳରେ?
ବିଶେଷ କରି କହିବାକୁ ଗଲେ ନୂଆ ଅବତାର କ'ଣ ଅଛି କ'ଣ ନାହିଁ ସେ ବିଷୟରେ ମୁଁ ତ କିଛି ଜାଣିନି। ତ ଆଗକୁ ଦେଖିବା ସେମାନେ କ'ଣ ଡିସାଇଡ଼୍ କରୁଛନ୍ତି। ମୋର ଡାଇଲଗ୍ ଡେଲିଭରି ହେଉ କି ମୋର ଲୁକ୍ ୱାଇଜ୍ ହେଉ, କ'ଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ସବୁ ତାଙ୍କ ଉପରେ ଡିପେଣ୍ଡ କରେ। ସେମାନଙ୍କୁ ଯେଉଁଟା ଠିକ୍ ଲାଗିବ, ସେମାନେ ଯେଉଁଟା ମୋ ପ୍ରତି ଆଶା ରଖିଛନ୍ତି, ତ ମୁଁ ଚେଷ୍ଟା କରିବି ସେ ଆଶାଟା ମୁଁ ତାଙ୍କର ଫୁଲଫିଲ୍ କରିବି।
ଓକେ, ଯେମିତି ଜାଣିଛୁ, ଜଣେ ପୁଅର ଗୋଟେ ଝିଅଟେ ହାତ ଧରିଲେ ସାତ ଜନ୍ମର ସାଥୀ ହେଇଯାଇଥାଏ। ଆଉ ଆପଣଙ୍କର ଏଇ ସିରିଏଲରେ, ମାନେ ରାଜନଙ୍କର ଏଇ ସିରିଏଲରେ ଯେ ସାଥୀ ରହିଛନ୍ତି ଶାଲିନୀ, ସିଏ ଟିକେ ବେଶୀ କୂଟନୀତି କରୁଛନ୍ତି, ମନ୍ତ୍ରଣା ଦେଉଛନ୍ତି। ତ କେମିତି କ'ଣ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି ତାଙ୍କୁ?
ନାଇଁ, ଆକ୍ଚୁଆଲି ସିଏ କୂଟନୀତି କରନ୍ତି। ସିଏ କୂଟନୀତି କରିବାର ତାଙ୍କର ଉଦ୍ଦେଶ୍ୟ ଥାଏ, ଯେଉଁ ଉଦ୍ଦେଶ୍ୟ ପଛରେ କାରଣଟା ଥାଏ ମୁଁ। ଆଉ ଯେଉଁଟାକି ବର୍ତ୍ତମାନ ଟିକେ ରାଜନ ବର୍ତ୍ତମାନ କ'ଣ କୁହନ୍ତି, ହାଇଡ୍ ଆଣ୍ଡ ସିକ୍ରେ ବର୍ତ୍ତମାନ ଷ୍ଟୋରିଟା ଚାଲିଛି। ତ ବର୍ତ୍ତମାନ ମୁଁ ତାଙ୍କୁ ଆଗକୁ ଠେଲି ଦେଇଛି।
ଆପଣ ଫ୍ରଣ୍ଟ ଲାଇନ୍ରେ ଖେଳୁନାହାନ୍ତି?
ନାଇଁ, ବର୍ତ୍ତମାନ ମୁଁ ଫ୍ରଣ୍ଟ ଲାଇନ୍ରେ ଏଇଥିପାଇଁ ନାହିଁ, ଯେହେତୁ ବର୍ତ୍ତମାନ ଷ୍ଟୋରି ଚେଞ୍ଜ ହେଉଛି। ଆଗକୁ ଷ୍ଟୋରି କ'ଣ ଆସିବ ସେ ବିଷୟରେ ମୁଁ କିଛି ବର୍ତ୍ତମାନ ସୁଦ୍ଧା ବି କହିପାରିବିନି, ଟ୍ୱିଷ୍ଟ ଅଛି। ତ ସେଥିପାଇଁ ବର୍ତ୍ତମାନ ମୁଁ ଆଗରେ ବର୍ତ୍ତମାନ ନାହିଁ, ମୁଁ ବର୍ତ୍ତମାନ ପଛରେ ଅଛି।
ଆଚ୍ଛା, ରାଜନ କଥା ତ କହିଦେଲେ, ସିରିଏଲରେ ଆପଣ ଏମିତି କରୁଛନ୍ତି କୂଟନୀତି, କିନ୍ତୁ ପର୍ସନାଲ ଲାଇଫରେ ଆପଣ କେମିତି?
ଭାଇ ନମସ୍କାର, ମୁଁ ଜମା ସେଭଳିଆ ମଣିଷ ନୁହଁ। ମୋ ଲାଇଫ୍ରେ ମୁଁ ଆଜି ପର୍ଯ୍ୟନ୍ତ କେଉଁ ନେଗେଟିଭ୍ କରିନି, ସବୁବେଳେ ପଜିଟିଭ୍ ହିଁ କରିଛି। ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟା ଗୋଟେ। ତ ଚେଷ୍ଟା କରିଛି ଗୋଟେ ନେଗେଟିଭ୍ କରିବା ପାଇଁ। ତ ବାକି ମୋ ଦର୍ଶକ, ମୋ ଅଡ଼ିଏନ୍ସ ମୋତେ କହିବେ ମୁଁ ଠିକ୍ କରିଛି କି ନାହିଁ। ବଟ୍ ସେ ରିଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ ଭିତରେ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ମୁଁ ସେଇଭଳିଆ ମଣିଷ ଆଦୌ ନୁହଁ।
ଯେମିତି କହିଲେ କି ଏଇ ନେଗେଟିଭ୍ କ୍ୟାରେକ୍ଟରଟା ଆପଣ ଫର୍ଷ୍ଟ ଟାଇମ୍ ପାଇଁକି ଏଥିରେ କରିଛନ୍ତି, ଆଉ ସବୁ ଜିନିଷ ଯାହା ବି ଆମେ ଫର୍ଷ୍ଟ ଟାଇମ୍ ପାଇଁକି କରିଥାଉ, ସେଥିରେ ବହୁତ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିଥାଏ, ବହୁତ କଷ୍ଟ କରିବା ପାଇଁ ପଡ଼ିଥାଏ, କାହିଁକିନା ଆମେ ନୂଆ କରିକି ସେଇଟା ଷ୍ଟାର୍ଟ କରିଥାଉ। ତା ସହିତ ଗୋଟେ ଖୁସି ବି ଥାଏ, ଗୋଟେ ଏକ୍ସାଇଟମେଣ୍ଟ ଥାଏ। ତ ଆପଣଙ୍କୁ ଯେତେବେଳେ ଏଇ ନେଗେଟିଭ୍ କ୍ୟାରେକ୍ଟରଟା ଅଫର୍ କରାଯାଇଥିଲା, ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଥିଲା? ଆପଣ କ'ଣ ହଁ ନାଇଁ ଭିତରେ ଥିଲେ ନା ନାଇଁ ଭାବିଥିଲେ କି ନାଇଁ ମୋତେ ଯେମିତି କୁହନ୍ତି କି ଗୋଟେ ଆକ୍ଟର ସବୁ କିଛି କରିପାରେ, ସେୟା ଭାବିକି ଆପଣ ଆଗେଇ ଆସିଥିଲେ?
ହଁ, ଏ ଯେଉଁଟା ବଢ଼ିଆ କୋଶ୍ଚିନ୍ଟା କଲେ, ଆକ୍ଟର ସବୁକିଛି କରିପାରେ, ବଟ୍ ମୋ ଉପରେ ସେତେ କନଫିଡେଣ୍ଟ ନଥିଲା। କିନ୍ତୁ ହଁ, ମୋତେ ଯେତେବେଳେ ଷ୍ଟୋରି କୁହାଗଲା, ମୋତେ ଯେତେବେଳେ କ୍ୟାରେକ୍ଟର ଦିଆଗଲା, ମୁଁ ଫାଷ୍ଟ ଆପଣ ପଚାରିପାରିବେ ବି, ବସନ୍ତ ଭାଇ ତ ମୋତେ ଅଫର୍ ଦେଇଥିଲେ ଏଇ ଚରିତ୍ରଟି କରିବା ପାଇଁ। ମୁଁ ତାଙ୍କୁ କେବେ କୌଣସି ଜାଗାରେ ବି, ମୁଁ ଯେକୌଣସି ଚରିତ୍ର ବି ମୁଁ କରେ, ଯାହା ବି କରେ, ସେ ଯେତେବେଳେ ଯାହା ମୋତେ କୁହନ୍ତି କରିବା ପାଇଁ, ମୁଁ ବାସ୍ ହଁ ମାରେ। କ'ଣ ଅଛି କ'ଣ ନ ଅଛି ସେଇଟା ଫ୍ୟୁଚର୍ ଜଣାପଡ଼ିବ। କିନ୍ତୁ ଗୋଟିଏ ଜିନିଷ କହିବି, ବସନ୍ତ ଭାଇଙ୍କୁ ଏତିକି thank you କହିବି ଯେ ସେ ଯେତେବେଳେ ମୋତେ ଚରିତ୍ରଟି ଦେଲେ କରିବା ପାଇଁ, ମୁଁ ଫାଷ୍ଟ ଭାଇଙ୍କୁ କହିଥିଲି, ଭାଇ, ଏଇ ଚରିତ୍ର ମୋ ଦ୍ୱାରା ନୁହଁ, ରାଜେଶ, ଏଇଟା ତମେ ହିଁ କରୁଛ, ତମେ ହିଁ କରିବ, ତମ ଛଡ଼ା କେହି କରିବେନି। ତ ମୁଁ ଭାବିଲି ଯେ ଯଦି ଭାଇଙ୍କର ଏତେ କନଫିଡେଣ୍ଟ ଅଛି ମୋ ଉପରେ, ହୁଏତ ମେ ବି କରିପାରେ।
ତାମାନେ ନିହାତି ଭାବରେ ସେ ଆପଣଙ୍କ ପାଖରେ ସେମିତି କିଛି ପୋଟେନ୍ସିଆଲ ଦେଖିଥିବେ, ଯୋଉଥିପାଇଁ କି ସେ କହିଥିବେ।
ହଁ, ନାଇଁ, ପୋଟେନ୍ସିଆଲ୍ କ'ଣ ଦେଖିଛନ୍ତି କ'ଣ ସେଇଟା ତ ମୁଁ କହିପାରିବିନି, ବଟ୍ ତାଙ୍କର କନଫିଡେନ୍ସ ଥିଲା ଯେ ହଁ, ରାଜେଶ ସେଟା କରିପାରିବ। ତ ହୁଏତ ମୁଁ ଏବେ ସୁଦ୍ଧା ଯେତିକି ଏପିସୋଡ଼ ଆମେ କରିକି ଆସିଲୁଣି, ସେ ମୋ ପ୍ରତି ସାଟିସ୍ଫାଏ ଅଛନ୍ତି କି ନାହାନ୍ତି ସେଇଟା ତ ମୁଁ ଜାଣିନି, ବଟ୍ ମୁଁ କରୁଛି, ମୁଁ କରିବା କଥା କରୁଛି। କିନ୍ତୁ ଫାଷ୍ଟ ଯେତେବେଳେ ମୋତେ ଅଫର୍ ଆସିଲା, କିନ୍ତୁ ମନା କରିଥିଲି, ନା ଭାଇ, ଯାହା କରୁଛନ୍ତି କରନ୍ତୁ, ମୁଁ ନେଗେଟିଭ୍ କରିବି ନାହିଁ। ତ କରୁ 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 ଚାଲିଛି ତ।
ନିହାତି ଭାବରେ ମୁଁ ତ କହିବି, ଯେମିତି କୁହନ୍ତି ନା, ଯଦି କାହାକୁ କୌଣସି ଜିନିଷ ପସନ୍ଦ ନା ଆସେ, ତାହେଲେ ସିଏ ଏତେ ଲମ୍ବା ଯେଉଁ କହନ୍ତି ନା, ଲମ୍ବା ରେସ୍ର ଘୋଡ଼ା କେବେ ବି ହେଲେ ହେଇପାରନ୍ତିନି। ତ ନିହାତି ଭାବରେ ଦର୍ଶକମାନଙ୍କୁ, ଆପଣଙ୍କୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଏବଂ ତା ସହିତ ଯେମିତି କହୁଥିଲେ କି ବସନ୍ତ ଭାଇ, ସିଏ ବି ଆପଣଙ୍କ କାମକୁ ଆପ୍ରିସିଏଟ୍ କରୁଛନ୍ତି ବୋଲି ସେଥିପାଇଁ ଆପଣ ଅଛନ୍ତି। ଆଉ ଇନଫ୍ୟାକ୍ଟ ଆମେ ସମସ୍ତେ ଜାଣିଛେ ଆପଣ ବହୁତ ହି ଭଲ ଆକ୍ଟର, ବହୁତ ବର୍ଷ ଧରି ଆପଣ କାମ କରି ଆସିଛନ୍ତି। ବଟ୍ ଆଜି ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଲାଷ୍ଟକୁ ପଚାରିବା ପାଇଁ ଚାହିଁବି, ଯେଉଁ ବି ଭିଉର୍ସ ମାନେ ଦେଖୁଛନ୍ତି ସେମାନଙ୍କୁ କ'ଣ ରହିବ ଆପଣଙ୍କ ତରଫରୁ ମେସେଜ, ଆଉ ଖାସ୍ କରିକି ସିନ୍ଦୁର ଖେଳ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ହଁ, ମୁଁ ଲାଷ୍ଟ ଗଲେ ଗୋଟେ କଥା କହିବି। ଯେତେବେଳେ ଚରିତ୍ରଟା ମୁଁ କରୁଥିଲି, ମୁଁ ସବୁବେଳେ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଖାଲି ଗୋଟେ ଥାଏ ମନ ଭିତରେ, ଖାସ୍ ବସନ୍ତ ମୋତେ ଗୋଟେ ମେସେଜ୍ କରନ୍ତି କି ଯେ ରାଜେଶ, ଆକ୍ଟିଂ ସୁପର, ବହୁତ ବଢ଼ିଆ ହେଇଛି। ମୁଁ ତରସି ଯାଏ ଗୋଟେ ମେସେଜ୍ ପାଇବା ପାଇଁ, ବଟ୍ ମୁଁ କେବେ କୁହେନି। କିନ୍ତୁ ହଁ, ଫାଇନାଲି ସେ ଦିନ ଆସିଲା। ଗୋଟେ ଥର ଗୋଟେ ଏପିସୋଡ଼ ଥାଏ ଆମର, ଗୋଟେ ମ୍ୟାରେଜ୍ ଆନିଭର୍ସରୀ ସିନ୍ ଥାଏ। ସେ ସିନ୍ଟା ଟେଲିକାଷ୍ଟ ହେଲା ପରେ ମୋତେ ଗୋଟେ ମେସେଜ୍ ଦେଲେ। ସେ ମେସେଜ୍ ଏବେ ବି ମୋ ମୋବାଇଲରେ ଅଛି। ରାଜେଶ, ବହୁତ ବଢ଼ିଆ performance, thank you, thank you ବୋଲି ମୋତେ କହିଥିଲେ। ଆଉ ସେଇଟା ମୋତେ ଏତେ ଖୁସି ଲାଗିଥିଲା, ମୁଁ କହିଲି ଭାଇ, ଯାହା ହଉ ଏତିକି ଶୁଣିବା ତରସି ଯାଇଥିଲି ଯେ ଏତିକି କହିଲେ, ବହୁତ ଭଲ ଲାଗିଲା। ଆଉ ମୋର ଅଡ଼ିଏନ୍ସମାନଙ୍କୁ ଏହା କହିବି, ସିନ୍ଦୁର ନୁହେଁ ଖେଳଘର ବର୍ତ୍ତମାନ ଷ୍ଟୋରି ଚେଞ୍ଜ ହେଲା, ଆମର ଟାଇଟଲ୍ ବି ଚେଞ୍ଜ ହେଲା, ନିହାତି ଭାବରେ ଷ୍ଟୋରି ଲାଇନ୍ ବି ଚେଞ୍ଜ ହେଉଛି, ଚେଞ୍ଜ ହେବ ବି। ବାସ୍ ଖାଲି ଏତିକି କହିବି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆମ ସିରିଏଲକୁ ଦେଖିବାକୁ ଜମାରୁ ଭୁଲନ୍ତୁନି। ସିନ୍ଦୁର ଖେଳ 8ଟାରୁ 8:30, ସୋମବାରରୁ ଶନିବାର।
Thank you ଭାଇ, thank you so much.